ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ଥାନା ଅନ୍ତର୍ଗତ ନଈଭଂସର ଗ୍ରାମରେ ଦାଦାର ବୋମାମାଡ଼ରେ ପୁତୁରାର ମୃତ୍ୟୁ ଘଟଣାର ଅଭିଯୁକ୍ତ ବିଦ୍ୟାଧର ଦାସଙ୍କୁ ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 4 ତାରିଖ ଦିନ ବିଦ୍ୟାଧର ଓ ତପନ ଦାସଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଏହି ସମୟରେ ବିଦ୍ୟାଧର ଉତ୍ତ୍ୟକ୍ତ ହୋଇ ବୋମା ଫିଙ୍ଗି ଦେବାରୁ ତପନ ଦାସ ଅତି ଗୁରୁତର ହୋଇଥିଲେ। ତେଣୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ଦିନ ପରଠାରୁ ଅଭିଯୁକ୍ତ ବିଦ୍ୟାଧର ଦାସ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୁଆର ବିଶାଲ ସିଂଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିଲା। ଆଉ ବିଶେଷ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ବିଦ୍ୟାଧର ଦାସଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେଣୁ ଆଜି ଅଭିଯୁକ୍ତ ବିଦ୍ୟାଧରକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି।
ଆଜିର ଖବରଦାତା ସମ୍ମିଳନୀକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଗତ 4/10/2022 ତାରିଖରେ ଡେଲାଙ୍ଗ ଥାନା ଅନ୍ତର୍ଗତ ନଈଭଂସର ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ସେଦିନ ପୂର୍ବାହ୍ନରେ ସେ ଗ୍ରାମର ବିଦ୍ୟାଧର ଦାସ ତାଙ୍କ ନିଜ ଗାଁର ବିପିନ ଦାସଙ୍କ ସହିତ କଳି ଝଗଡ଼ା କରିଥିଲେ ଏବଂ ସେ କଳି ଝଗଡ଼ା ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। ପରବର୍ତ୍ତୀ ସମୟରେ ଅପରାହ୍ନ ପ୍ରାୟ 4:30 ବେଳେ ବିଦ୍ୟାଧର ଦାସଙ୍କ ସହିତ ବିପିନ ଦାସ ଓ ତାଙ୍କର ଭାଇମାନଙ୍କର କଥା କଟାକଟି ହେଲା ଭିତରେ ବିଦ୍ୟାଧର ଦାସ ନିଜ ପାଖରେ ରଖିଥିବା ବୋମାକୁ ବିପିନ ଦାସ ଏବଂ ତାଙ୍କ ଭାଇମାନଙ୍କ ଉପରେ ବୋମା ମାଡ଼ କରିଥିଲେ। ଏ ବୋମା ମାଡ଼ରେ ଯିଏ ବିପିନ ଦାସଙ୍କର ବଡ଼ ଭାଇ ଅଛନ୍ତି ତପନ ଦାସ, ସିଏ ଘଟଣାସ୍ଥଳରେ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ଜଟଣୀ ମେଡ଼ିକାଲ ଓ ତାପରେ ଏମ୍ସ ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ଅଭିଯୋଗ ପାଇଲା ପରେ ଡେଲାଙ୍ଗ ଥାନାରେ ଗୋଟେ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା। ତା ସହିତ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟର ମଧ୍ୟ କିଛି ଧାରା ଯୋଗ କରାଯାଇଛି। ମୁଁ ନିଜେ ଏବଂ ପିପିଲି ଡେଲାଙ୍ଗ IIC ଆମେ ଘଟଣାସ୍ଥଳ ପରିଦର୍ଶନ କରିକି ଯାହାକି ସରଜମିନ ତଦାରଖ କରିଥିଲୁ। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଅଫିସର ପୁରୀ ମଧ୍ୟ ସ୍ପଟ୍ ଭିଜିଟ୍ କରିଥିଲେ। ସେଇ 4 ତାରିଖ ଠାରୁ ଯିଏ ଅଭିଯୁକ୍ତ ଅଛନ୍ତି ବିଦ୍ୟାଧର ଦାସ, ସେ ଫେରାର ଥିଲେ। ତାଙ୍କର ଜଏଣ୍ଟ ପ୍ରପର୍ଟିକୁ ନେଇକରି କିଛି ଗୋଟେ ବିବାଦ ଥିଲା ସିଏ। ତାପରେ ତା ସାଙ୍ଗରେ ଅନ୍ୟାନ୍ୟ ପାରିବାରିକ ବିବାଦ ମଧ୍ୟ ଥିଲା କିଛି, ଯେଉଁଟାକି ଆମେ ଫର୍ଦର ତଦନ୍ତରେ ଆମେ ସେଟାକୁ ଚେଷ୍ଟା କରୁଛୁ ଏଷ୍ଟାବ୍ଲିଶ କରିବା ଲାଗି। ଏବଂ ଏଇଟା ପୂର୍ବ ବିବାଦ କହିଲେ ଠିକ୍ ହେବ ଏବଂ ପୂର୍ବ ବିବାଦକୁ ନେଇକରି ସେଦିନ ସେ ହଠାତ୍ ଗଣ୍ଡଗୋଳଟା ବଢ଼ିଯାଇଛି, ଯଦ୍ୱାରା କି ଜଣଙ୍କର ଜୀବନହାନି ଘଟିଛି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।